ମନ୍ଦିର କୁଆଡ଼େ ଚାଲିଲୁ? ଶନି ମନ୍ଦିର ଯିବା। ଯାହା ହଉ ସ୍କୁଟି ଥିଲା ଗୋଟେ, ଯାଇଥାନ୍ତେ କି? ମୋର ଶନିବାର ଅଛି, ମାନେ ମୁଁ ଶନିବାର ଯାଏ ଶନି ମନ୍ଦିର। ତ ଫାର୍ଷ୍ଟ ସ୍କୁଟିରେ ବାହାରିଲୁ, ବଟ୍ ସ୍କୁଟିରେ ଲିକ୍ ହେଇଯାଇଥିଲା। ପୁଣି ବାପାଙ୍କର ବାଇକ୍ ନେଇକି ବାହାରିଛୁ, ଯାଉଛୁ ମନ୍ଦିର ଦର୍ଶନ କରିବୁ। ଏମିତି ବି ଥଣ୍ଡା ଏତେ ଅଧିକ ଝାରସୁଗୁଡ଼ାରେ କି ବହୁତ ଜିନିଷ ଖାଲି ହେଇଯାଉଛି। ମାର୍କେଟ ଖାଲି ଖାଲି ହେଇଗଲାଣି। ବହୁତ ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। चलो झारसुगुड़ा दिखाती हूँ मैं आप सबको। ମୋ ସିନିୟର ବର୍ଥଡେ ଥିଲା, ମୁଁ ଆଜି ୱିଶ୍ କରିଦେଇଥିଲି ହ୍ୟାପି ବର୍ଥଡେ ସିନିୟର, ହେଲା। ସେ କହୁଛନ୍ତି ମାନେ କି ମେସେଜ ଆଉ କଲ୍ ମତେ ଆସୁଛି ତାପରେ, ବାବାରେ। କହିଲି ହଉ ହଉ, ଗୁଡ୍। ସୋ ଏଇଟା ହେଉଛି ଶନି ମନ୍ଦିର, ଯୋଉଟା ମୁଁ ଛୋଟବେଳୁ ଆସିଥିଲି ବାପାଙ୍କ ସହ। ବାପା ସବୁବେଳେ ଶନିବାର ଏଠି ଦୀପ ଲଗାନ୍ତି। ତ ମୋର ବି ଅଭ୍ୟାସ ରହିଯାଇଛି, ମୁଁ ସଟରଡେ ଏନି ହାଉ ଯୋଉଠି ବି ଥାଏ ଶନି ମନ୍ଦିରକୁ ଯାଏ। ଯେବେ ନ ଯାଏ ମୋ ସହିତ କିଛି ନା କିଛି ଖରାପ ହୁଏ। ତ ଯେମିତି ହେଲେ ବି ମୋତେ ଆସିବା ପାଇଁ ପଡ଼େ। ସୋ ଆସିଗଲି ଶନି ମନ୍ଦିର। ନିଦ ଲାଗିଲାଣି। ଟାଇପର ଗୋଟେ ବନେଇଛନ୍ତି। 9ଟା ହେଲାଣି, ମତଲବ ସେ ବିଶାଲ ବନ୍ଦ ହେଇଯାଇଥିବ। ବିଶାଲ ଭଣ୍ଡାନି କୋଲକାତା ବଜାରରେ ବି ଭଲ ଥିବ ନାଇଁ? ପଶିଯିବ। ୟନ୍ ପାଇଁ ଖାଲି ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ଦରକାର। ଆଉ ବାକି ସେ ଯୋଉ ନେପାଳୀ ଗୁଡ଼ା ବସେ ନା ରୋଡ ସାଇଡ୍, ସେଟା ନେଇଯିବା ଗଲାବେଳେ। ଏଇଠି ବସିଯିବା।
ସେଠି ବି ତ ଫୁଲ୍ ପ୍ୟାଣ୍ଟ ମିଳେ।
ହଉ ଚାଲ। ଏଠି ଆକ୍ଚୁଆଲି ବହୁତ ଭଲ ମିଳେ ମୁଁ ଶୁଣିଥିଲି। ଲେଡିଜ୍ ଆଣ୍ଡ ଜେଣ୍ଟସ୍ ଗୋଟେ ବଢ଼ିଆ ଜିମ୍ଟେ ଖୋଲିଗଲା, ଲାଇଫଷ୍ଟାଇଲ ଜିମ୍। ଆକୁ ବୁଲି ଆସିବା ଚାଲ। ଏ ମୀନା ବଜାର ପଡ଼ିଛି ସୁନା ଦେଖେ। ଏଇଟା ଗୋଟେ କଣ ମାଇ ଚଏସ୍ ମେଗା ଫ୍ୟାନ୍ସି ଷ୍ଟୋର। ଏତେ ସାରା ହେଇଗଲାଣି ଯେ କହନି। ଆଗ ଥିଲା ଆମର ଗୋଟେ ହବ୍ ସେ ବିగ్ ବଜାର, ବିగ్ ବଜାର ପଛରେ ଫୁଡ କୋର୍ଟ। ଏଇ ତଳେ ତଳେ ଷ୍ଟାଡିୟମ ତଳେ ତଳେ ହେଇଗଲାଣି ସବୁ। ଖାଇବା ବି, ଚା ବି, ଦୋକାନ ବି। ୱାଓ, ଇଏ ମୀନା ବଜାର। ଏବେ ସେଟା ସ୍ମାର୍ଟ ବଜାର ହେଇଯାଇଛି ଆଉ ବିగ్ ବଜାରଟା ଆଉ ଗୋ ଟୁ ପ୍ଲେସ୍ ଥିଲା ନାଇଁ। ଏ KFC ଆସିଗଲା ଝାରସୁଗୁଡା। ଝାରସୁଗୁଡାରେ KFC ଆଜ୍ଞା। KFC ନଥିଲା। ଏଇଟା ଗୋଟେ ଦ ଗାର୍ଡେନ ରେଷ୍ଟୁରାଣ୍ଟ ଖୋଲି ଯାଇଛି ସ୍ପେସରେ। ଗ୍ରେଟ୍। ବିଶାଲ ବନ୍ଦ ହେଲାଣି। ବିଶାଲ ନହେଲେ ବୁଲିଥାନ୍ତେ ଟିକେ। ଆଉ ଏଠି ଖାଇବା, ଏଠିକା ଝାଲମୁଢି ଦେଖେଇବି ଲୋକଙ୍କୁ ପକ୍କା। ସେ ମୋର ଫେଭରେଟ ଝାଲମୁଢି ଭୈୟା ଦେଖା ଯାଉନାହାନ୍ତି। କଣ ହେଲା ବେଟୁ? ଆମେ ଝାରସୁଗୁଡାରେ ଅଛୁ ବାବା। ବୁଲେଇ ଦିଅ। ଆଉ କଣ ଆଗକୁ ଯିବା, ବୁଲେଇକି ଯିବା। ଗୋଟେ କାୟା ସ୍ପା ଖୋଲିଛି। ଗ୍ରେଟ୍। ଫାର୍ଷ୍ଟ କ୍ରାଇ ବୁଲେଇ ଦିଅ, ଥଣ୍ଡାରେ ବୁଲିବାନି। ଆମେ ଝାରସୁଗୁଡାରେ ଅଛୁ ପରା ବେଟା। ଏଠି ପ୍ରବଳ ଭିଡ ହୁଏ ରୋଲ ଏକ୍ସପ୍ରେସରେ। କାଲି ସକାଳେ ବୁଲି ବୁଲି ଗୋଟେରୁ ଗୋଟେ, ଗୋଟେ ଦିଟା ଚାରିଟା ପାଞ୍ଚଟା ଜାଗା ଦେଖେଇବି।
କଣ ହେଲା, ଆମ ଗାଡି ଖାଲି ବନ୍ଦ ହେଇଯାଉଛି। କୁନୁ।
पर ले जाएं खरीद कर आप अपने मनपसंद का हर एक माल मात्र 10 रुपए में, 10 रुपए में।
ଆଉ କଣ ନବ ରେ?
जी हाँ, दूर खड़े खड़े सोचा विचारी न कीजिए, आइए हमारी दुकान पर ले जाइए खरीद कर हर माल 10 रुपए में।
झल रहेगा ना?
लिमिट कीजिए, ज्यादा मत, थोड़ा थोड़ा। ଏପଟେ ଦେଖିଲ, ଏମିତି ଝାଲମୁଢ଼ି କୁଆଡ଼େ ବି ମିଳେନି। ଝାରସୁଗୁଡ଼ାରେ ଯେମିତି ଝାଲମୁଢ଼ି ମିଳେ। ମତେ କଣ ମୋ ସାଇଡରୁ ଦେଖାଯିବନି ବୋଧେ, ନାଇଁ? ଦେଖାଯିବ?
क्या मोबाइल है?
नहीं, कैमरा है।
कैमरा।
हमारे इधर साइड का ना झालमुड़ी कहीं नहीं मिलता। मैं परेशान हो गई हूँ बाहर रह रही। तो वही मैं सबको बोलती हूँ, यहाँ का झालमुड़ी नहीं मिलता कहीं।
नहीं तो यहाँ देखिए, झारसुगुड़ा का मुढ़ी प्रसिद्ध है। यहाँ सब तरह का मुढ़ी मिलता है, खट्टा मीठा वाला, चटपटा वाला।
हाँ, सूखा वाला, ड्राई वाला, गीला वाला वहाँ पे नहीं, वहाँ पे सिंपल, जैसे खाली अचार का ऑयल डाल देते हैं, बस हो गया। कितना है भैया? 20 रुपया हो गया। ନିଅନ ଖାଇବୁ? ଝାଲମୁଢ଼ି ରାଗ ଥିବ ର। ରାଗରେ ବେଟା ନେ।
तो भुवनेश्वर में ऐसा मुढ़ी वाला नहीं है कोई इतना बड़ा।